ଭବିଷ୍ୟ ମାଳିକାର କଥା, ଆମ ଭାରତୀୟ ସଂସ୍କୃତି, ଉତ୍କଳୀୟର ବିଧିବିଧାନ, ଶ୍ରୀ ଜଗନ୍ନାଥଙ୍କର କାରିକା ଆମେ କେହି ବୁଝିଲେନି। କିନ୍ତୁ ବିଦେଶୀମାନେ ଏସବୁ ପସନ୍ଦ କରି ଚୋରି କରି ସାରିଲେଣି ରେ ବାବୁ। କେତେ ଦିନେ ତୁ ବୁଝିବୁ? ଆମ ଜଗନ୍ନାଥ ସଂସ୍କୃତିରେ କେଡ଼େ ସୁନ୍ଦର ମହିମା ଏସବୁ ରହିଛି, ତାକୁ କେହି ବୁଝିଲନି ରେ। ଏ ଚାକଚକରେ ମାତିଗଲ। ଯାହାକୁ ପୂର୍ବରୁ କହୁଥିଲି, ଏ ବଡ଼ମାନେ ଶାଶୁକୁ ମାରିବେ, ଏ ଗୁଆ ଘିଅ ସବୁ ଆମ୍ବିଳା ହେଇଯିବ, ଆମ୍ବିଳା ଲାଗିବ ତୁମମାନଙ୍କୁ, ସବୁ ଆମ୍ବିଳା ଲାଗିବ, ମହୁ ଯାକ କଷା ଲାଗିବ। ଅର୍ଥାତ୍ ଭଲ କଥା ଗୁଡ଼ିକ ତୁମକୁ ଭଲ ଲାଗିବ ନାହିଁ। ତେଣୁ କଥାରେ ଅଛି, ଯଦି ଶୁଦ୍ଧମ ଲୋକ ବିରୁଦ୍ଧମ। ବାବୁରେ, ଯଦି ଶୁଦ୍ଧ କଥା ଜଣକୁ କହିବ, ଭଲ କଥା କହିବ, ସେ ବିରୁଦ୍ଧ ହବ। ଭେଲ ମିଶେ ଭଲରେ ଭେଲ। ଅମୃତ କଥା କହିଲେ ବିଷ, ଅମୃତ ହେଲାଣି ବିଷ, ନ ମିଳିଲା ସୁଧାରସ। ସୁନ୍ଦର ସଂସ୍କୃତି, ବିଧି ବିଧାନ ବିଚାର। ସେଥିପାଇଁ ମହାପୁରୁଷ କହନ୍ତି, ଆରେ ଘୋର କଳି କାଳ ବିପାତ ହୋଇବ, ବିଷାକ୍ତି ହେବ ମାନବ। ବାବୁରେ, ଏ ଘୋର କଳିକାଳ ବିତ୍ପାତ ହବ, ପ୍ରଳୟ, କେବଳ ଏ ମାନବତାର କଲାକର୍ମର ଦାୟୀ। ବିଷାକ୍ତି ହେଇଯିବ ଏ ମାନବ ମାନେ, ସମସ୍ତେ ବିଷାକ୍ତି ହେଇଯିବେ। ଅମୃତ ମାନବ କଳିରେ କେହି ରହିବେନି। କାହିଁକି? ତାର ଖାଦ୍ୟ, ଚାଲି ଚଳଣ, ବିଧିବିଧାନ ଆଉ ନ ପାଳିଲେ ସେ କ'ଣ ହବ? ନିଜକୁ ନିଜେ ବିଷାକ୍ତି ହେଇଯିବ। ତେଣୁ ମହାପୁରୁଷ କହନ୍ତି, ବିଷାକ୍ତ ଅଜ୍ଞାନେ ପ୍ରଳୟ ହୋଇବ, ନଥିବ ସତ୍ୟାନୁଭାବ। ବାବୁରେ, ସତ୍ୟାନୁଭବ ଆଉ ନଥିବ, ସତ୍ୟକୁ କେହି ଅନୁଭବ କରିବେନି ଆଉ। ସତ୍ୟ ଅନୁଭବ ଗୋଟିଏ କଥା କ'ଣ, ତାକୁ କେହି ବୁଝିବେନି। ବାବୁରେ, ଗୋଟିଏ କଥା ଚିନ୍ତା କରନ୍ତୁ। ମହାପ୍ରଭୁ ଆମର ପତିତ ପାବନ ଠାକୁର ଜଗନ୍ନାଥ ପରମ ବ୍ରହ୍ମ, ପତିତ ପାବନ ଠାକୁର, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଅବଧୂତ, ସେ ହେଉଛନ୍ତି ସ୍ୱୟଂ। ବାବୁରେ, ଅବଧୂତ ଏଠି ଶବ୍ଦଟା ଆସୁଛି। ଅନ୍ତର୍ଯାମୀ ଅନାଦି ଠାକୁର ବାସୁଦେବ, ଧୃତ ଚେତନାକାରୀ ତତ୍ତ୍ୱ ଅବଧୂତ।